ଶ୍ରୀମନ ମହାପ୍ରଭୁ କହିଛନ୍ତି ତ୍ରିବିଧ ବୈଷ୍ଣବ ଶ୍ରଦ୍ଧାର ତାରତମ୍ୟ ଅନୁସାରେ, କନିଷ୍ଠ, ମଧ୍ୟମ ଆଉ ଉତ୍ତମ ଅଧିକାରୀ। ଯାହା ଯୋଉ ପ୍ରକାର ଶ୍ରଦ୍ଧା ସେ ପ୍ରକାର ଅଧିକାର ତାକୁ ମିଳିଥାଏ, ସେ ତଦ୍ରୂପ ବୈଷ୍ଣବ হয়। କୋମଳ ଶ୍ରଦ୍ଧା ଯାହାର, ସେ ହେଉଛି କନିଷ୍ଠ ଜନ। ଶାସ୍ତ୍ର ଯୁକ୍ତି ନାହିଁ ମାନେ ନାହିଁ ଜାନେ, ଦୃଢ଼ ଶ୍ରଦ୍ଧା ଯାହାର ମଧ୍ୟମ ଅଧିକାରୀ ସେଇ ମହାଭାଗ୍ୟବାନ। ଏ କଥା କୁହାହେଇଛି। ବେଶୀ ଶାସ୍ତ୍ର ଯୁକ୍ତି ଜାଣିନାହିଁ, କିନ୍ତୁ ଭଗବାନ କୃଷ୍ଣଙ୍କଠାରେ ବା ଶାସ୍ତ୍ର ବାକ୍ୟରେ ଦୃଢ଼ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତାହେଲେ ସେ ମଧ୍ୟମ ଅଧିକାରୀ। ଆଉ ଶାସ୍ତ୍ର ଯୁକ୍ତି ସୁନିପୁଣ ଦୃଢ଼ ଶ୍ରଦ୍ଧାବାନ ଉତ୍ତମ ଅଧିକାରୀ ସେଇ ତାର ଏ ସଂସାର। ଏ କଥା କୁହାହେଇଛି। ଶାସ୍ତ୍ର ଯୁକ୍ତି ଭଲ ଭାବରେ ଜାଣିଛି, ଅପସିଦ୍ଧାନ୍ତ ଯେତେ ଆସିବ ଦୃଢ଼ ଶାସ୍ତ୍ର ଯୁକ୍ତି ବଳରେ ଖଣ୍ଡନ କରିବ, ଦୃଢ଼ ଶ୍ରଦ୍ଧା ରହିଛି, ହେଉଛନ୍ତି ଉତ୍ତମ ଅଧିକାରୀ। ଏ ତ୍ରିବିଧ ଅଧିକାର ନିର୍ଣ୍ଣୟ ଦିଆଯାଇଛି। ତେବେ ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀମନ ମହାପ୍ରଭୁଙ୍କର ଯେଉଁ ବାକ୍ୟ ଆମେ ଦେଖୁ, ସେଥିରେ ଶ୍ରଦ୍ଧା ଶବ୍ଦର ଏଇ କଥା କୁହାଯାଇଛି। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ଏଇ କଥା ସେଥିରେ କହିଛନ୍ତି ଚୈତନ୍ୟ ମହାପ୍ରଭୁ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଇଏ, ବୁଝିପାରିଲ? ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଇଏ। କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ ହେଇଗଲା, সকল କର୍ମ ହିଁ କୃତ হয়। ଏ ପ୍ରକାର ସୁଦୃଢ଼ ନିଶ୍ଚୟାତ୍ମକ ବିଶ୍ୱାସ ପୃଥିବୀର ପ୍ରାୟ ଶତକଡ଼ା 100 ଜଣଙ୍କର ଆନ୍ତରିକ ଭାବରେ ନାହିଁ। ହୃଦୟର ଅନ୍ତଃସ୍ଥଳରେ ରହିବା ଦରକାର, ବୁଝିପାରୁଛ? ଆଉ ତାଇ ପ୍ରମାଣିତ ହବ। ଶତକଡ଼ା 100 ଜଣଙ୍କର ଆନ୍ତରିକ ଭାବରେ ନାହିଁ, ମୁଖେ କହନ୍ତି। ଯେଉଁମାନଙ୍କର ଅଛି ସେଇମାନେ ହିଁ ଭାଗ୍ୟବାନ, ନାଇଁ? ସେଇମାନେ ହିଁ ଭାଗ୍ୟବାନ। ପ୍ରତ୍ୟହ ମହାପ୍ରସାଦ ସେବନ କାଳରେ ଆମେ ସାବଧାନ କରିଦେଉଛେ, ସାଧୁ ସାବଧାନ, ସାବଧାନ ହେଇକି ସେବନ କର ବାପା। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାଂ ନର ବିଶ୍ୱାସ ନୈବ ଜାୟତେ। ଏଇ କଥା ଆମେ କହୁଛେ। ସାବଧାନ ସାଧୁ ସାବଧାନ। ଏ କଥା କହି ମହାପ୍ରସାଦ ସେବନ କରାଯାଏ। କାହିଁକି ନା be careful. Do you understand? Can't understand. Just repeating this, singing, Mahaprasade Govinde Nama Brahmani Vaishnave, Svalpa Punyavadang Nara Vishwasam Naiva Jayate. Don't you? Yes. Why do you repeat this thing? ଆନ୍ତରିକ ଭାବରେ ନାହିଁ। ଯେଉଁମାନଙ୍କର ଅଛି ସେଇମାନେ ହିଁ ଭାଗ୍ୟବାନ। ପ୍ରତ୍ୟହ ମହାପ୍ରସାଦ ସେବନ କାଳରେ ଆମେ ଏକ ଧ୍ୱନି ଦଉଛେ, ଆମର କର୍ଣ୍ଣକୁହରରେ ଯାହା ପ୍ରବେଶ ସେ ମହାଜନଗଣ କରିଥାନ୍ତି, ତାହା ଆମମାନେ ମଧ୍ୟ ଉଚ୍ଚାରଣ କରିକି ମହାପ୍ରସାଦ ସେବନ କରୁଛେ। ଯେଉଁମାନେ ଅତି ପୁଣ୍ୟ, ଯେଉଁମାନଙ୍କର ସ୍ୱଳ୍ପ ପୁଣ୍ୟବତାନ, ଅଳ୍ପ ପୁଣ୍ୟବାନ, ଅର୍ଥାତ୍ ଯେଉଁମାନଙ୍କର ଭକ୍ତି ଉନ୍ମୁଖୀ ସୁକୃତି ନାହିଁ, ସେମାନଙ୍କର ମହାପ୍ରସାଦରେ, ଶ୍ରୀ ବିଗ୍ରହରେ, ନାମ ବ୍ରହ୍ମରେ, ବୈଷ୍ଣବଗଣଙ୍କ ଠାରେ ବିଶ୍ୱାସ ହୁଏ ନା ନାଇଁ। ହଁ, ବିଶ୍ୱାସ ନୈବ ଯାୟତେ। They lack in faith. You understand? Srila Thakur Bhakti Vinod ମଧ୍ୟ କହିଛନ୍ତି, ଅନ୍ୟୋପାୟ ବର୍ଜಂ ଭକ୍ତିର୍ମୁଖୀ ଚିତ୍ତ ବୃତ୍ତି ବିଶେଷ। ଜ୍ଞାନଶ୍ରୀ ଓ କର୍ମ ପ୍ରୟୋଜନ ସିଦ୍ଧିର ଉତ୍ତମ ଉପାୟ ନୁହେଁ, ଭକ୍ତି ହିଁ ଏକମାତ୍ର ବିଶୁଦ୍ଧ ଉପାୟ। ଭକ୍ତି ପୁନାତି ମନ୍ନିଷ୍ଠା ସ୍ୱପାକନା ସମ୍ଭବା କହିଛି ଆମେ। ଏବଂ ଭୂତ ଶାସ୍ତ୍ର ବିଶ୍ୱାସ ସହିତ ଅନନ୍ୟ ଭକ୍ତି ପ୍ରତି ଯେ ଚିତ୍ତବୃତ୍ତି, ତାହାର ନାମ ହେଉଛି ଶ୍ରଦ୍ଧା। ବୁଝିପାରୁଛ? ତାର ନାମ ଶ୍ରଦ୍ଧା। ଆଉ ତତ୍ତ୍ୱବିଦ ପଣ୍ଡିତ ଯେଉଁମାନେ, ସେମାନେ ଶ୍ରଦ୍ଧା ଶରଣାଗତିକୁ ଏକ ବୋଲି ସ୍ଥିର କରିଥାନ୍ତି, କହନ୍ତି। ଭକ୍ତି ସନ୍ଦର୍ଭରେ ଶ୍ରୀଲ ଜୀବ ଗୋସ୍ୱାମୀ ମଧ୍ୟ କହିଛନ୍ତି ସେ କଥା।
କର୍ମ ପରିତ୍ୟାଗ ହେତୁତ୍ୱେନାଭିଧାନ ଶ୍ରଦ୍ଧା ଶରଣାପତ୍ତି ଏକାର୍ଥ୍ୟಂ ଲଭ୍ୟତେ। ତଚାପୁକ୍ତଂ ଶ୍ରଦ୍ଧା ହି ଶାସ୍ତ୍ରାର୍ଥ ବିଶ୍ୱାସ। ଶାସ୍ତ୍ରଜ୍ଞ ତଦଶରଣସ୍ୟ ଭୟಂ ତତ୍ଶରଣସ୍ୟାଭୟಂ ବଦତି। ଅତ ଜାତୟା ଶ୍ରଦ୍ଧାୟାସ୍ତତ୍ ଶରଣାପତ୍ତିରେବ ଲିଙ୍ଗମିତି। ଏ ଭକ୍ତି ସନ୍ଦର୍ଭରେ ଶ୍ରୀଲ ଜୀବ ଗୋସ୍ୱାମୀ ପାଦ କହିଛନ୍ତି। ତାବତ୍ କର୍ମାଣି କୁର୍ବୀତ, ଏଇ ଭଗବତ ବାକ୍ୟରେ ମଧ୍ୟ ଶ୍ରଦ୍ଧାକୁ ହିଁ ନିର୍ଦ୍ଦେଶ କରାହେଇଛି। ଶ୍ରଦ୍ଧା ଓ ଶରଣାପତ୍ତି ଏକାର୍ଥ ସୂଚକ ବୋଲି କୁହାଯାଇଛି। ଶାସ୍ତ୍ରାର୍ଥ ବିଶ୍ୱାସର ନାମ ଶ୍ରଦ୍ଧା। ସର୍ବଶାସ୍ତ୍ର ସିଦ୍ଧାନ୍ତ ରୂପ ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକରେ ବର୍ଣ୍ଣିତ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅନ୍ତଃ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ ସିଦ୍ଧାନ୍ତମୂଳକ କଥା। ହେ ଅର୍ଜୁନ, ତୁମ କର୍ମ ଜ୍ଞାନ ଯୋଗ ପ୍ରଭୃତି ଶାସ୍ତ୍ରୋକ୍ତ ସକଳ ଧର୍ମ ପରିତ୍ୟାଗ କରି ମୋର ଶରଣାଗତି ଲାଭ କର, ତାହେଲେ ମୁଁ ତୁମକୁ ସବୁ ପ୍ରକାର କଳମସରୁ ଉଦ୍ଧାର କରିବି। ଭୟ କର ନା, ଶୋକ କର ନା। ଏଇ ତ ଶେଷ କଥା କହିଲେ। ଆଉ ଏତେ ଦୃଢ଼ ବିଶ୍ୱାସ ରଖିବା ହିଁ ଉଚିତ। ତା ନହେଲେ ଶରଣାଗତି ଆଚରଣ କରିପାରିବ ନା ବ୍ୟକ୍ତି। ଶ୍ରୀକୃଷ୍ଣ ଚରଣରେ ଶରଣାପତ୍ତି ବ୍ୟତୀତ ଅନ୍ୟ କୌଣସି ଉପାୟରେ ଆମର ମଙ୍ଗଳ ନାହିଁ। ଅତଏବ ଆମେ ସେଇ ଅଭୟ ପାଦ ପଦ୍ମରେ ଶରଣାପନ୍ନ ହେଲୁ। ଏଇ ଦୃଢ଼ ବିଶ୍ୱାସର ନାମ ହେଉଛି ଶ୍ରଦ୍ଧା, ଶରଣାପତ୍ତି ବା ପ୍ରପତ୍ତି। ଶ୍ରଦ୍ଧାର ଆବିର୍ଭାବ ସଙ୍ଗେ ସଙ୍ଗେ ଶରଣାପତ୍ତି ପ୍ରପତ୍ତି ଉଦୟ হয়। ଯେଉଁମାନେ ଶ୍ରଦ୍ଧାବାନ ବୋଲି ଅଭିନୟ କରନ୍ତି, ଅଥଚ ଶ୍ରଦ୍ଧାସ୍ପଦ ବ୍ୟକ୍ତିଙ୍କ ଠାରେ ଶରଣାଗତ ହୁଅନ୍ତି ନା, ସେମାନଙ୍କର ଶ୍ରଦ୍ଧାର ଅଭିନୟ ଛଳନା ମାତ୍ର। ନା ନାଇଁ? ନାଇଁ ସ୍ୱୟଂ ଦାସ, ଜୋର କରି ଶ୍ରଦ୍ଧା ହୁଏ ନା, ବା ଜୋର କରି କେହି କାହା ନିକଟରେ ଶ୍ରଦ୍ଧା ଆଦାୟ କରିପାରନ୍ତି ନାଇଁ। ଜବରଦସ୍ତି ନା କି ଜବରଦସ୍ତିର ପାଠ ନାହିଁ ଏଠି। ବହିର୍ମୁଖ ବ୍ୟକ୍ତିମାନଙ୍କର ଅନର୍ଥ ରୋଗର ପ୍ରାବଲ୍ୟ ହେତୁ ଯଦି ହରିଗୁରୁ ବୈଷ୍ଣବ ଠାରେ ଶ୍ରଦ୍ଧାର ଉଦୟ ନ হয়, ତେବେ ପ୍ରକୃତ ହରିଗୁରୁ ବୈଷ୍ଣବ ଜଗତରେ ନାହାନ୍ତି, ଏହା ପ୍ରମାଣିତ ହୁଏ ନା। ପୃଥିବୀର ଅଧିକାଂଶ ଲୋକଙ୍କର ମହାପ୍ରସାଦ ଗୋବିନ୍ଦ ନାମ ବ୍ରହ୍ମ ବୈଷ୍ଣବ ଠାରେ ଶ୍ରଦ୍ଧା ହୁଏ ନାହିଁ ବୋଲି ଏସବୁ ବସ୍ତୁର ବାସ୍ତବତା ଗୁରୁତ୍ୱ ନାହିଁ, ଏପରି କଥା ନୁହେଁ। ବିଷ୍ଠାଭୋଜୀ କୁକୁର ନିକଟରୁ ଶ୍ରୀ ତୁଳସୀ ଦେବୀ ଜୋର କରି ଶ୍ରଦ୍ଧା ଆଦାୟ କରିପାରନ୍ତି ନା। କୁକୁର ତୁଳସୀ ଗଛରେ ମୁତି ବି ଦିଏ। ତାହେଲେ ତୁଳସୀ ଆଉ କୃଷ୍ଣ ପ୍ରେୟସୀ ରହନ୍ତି ନାହିଁ ନା କି? ତାଇ ତ କଥା। ଏହା ହେଉଛି ଆମର କଥା। ଆଧ୍ୟାତ୍ମିକ ନିକଟରୁ ସେ ଅର୍ଚାବତାର ଜୋର କରି ଶ୍ରଦ୍ଧା ଆଦାୟ କରିପାରନ୍ତି ନାହିଁ ବୋଲି ସେ ବିଗ୍ରହ ପ୍ରାକୃତ ବସ୍ତୁ ନୁହନ୍ତି, ଏହା ନୁହେଁ। ନାମ ବିଗ୍ରହ ସ୍ୱରୂପ ତିନ ଚିଦାନନ୍ଦ ତିନେ ଭେଦ ନା। ଯାହାର ଦେଖିଲେ ମୁଖେ ଆଇସେ କୃଷ୍ଣ ନାମ, ତାହାତେ ଜାନିଅ ତୁମି ବୈଷ୍ଣବ ପ୍ରଧାନ। ମହାପ୍ରଭୁ କହିଲେ, ଏ ଉକ୍ତି ଅନୁସାରେ ଯଦି କୌଣସି ବୈଷ୍ଣବ ବିଦ୍ୱେଷୀ ପାଷଣ୍ଡୀ ନିକଟରୁ ପ୍ରକୃତ ମହାଭାଗବତ ଶ୍ରଦ୍ଧା ଆଦାୟ କରିପାରନ୍ତି ନାହିଁ, ତା ବୋଲି କୌଣସି ମହାଭାଗବତଙ୍କର ବୈଷ୍ଣବତ୍ୱ ଅସ୍ୱୀକୃତ ହେବ? କଥାଟା ବୁଝୁଛ ନା? ମହାପ୍ରଭୁଙ୍କ ସମୁଦ୍ର ଉତ୍ତୋଳନ କରି ଜାଲିଆ ଦେହରେ ସାତ୍ବିକ ବିକାର ପ୍ରକାଶିତ, ତାହାର ମୁଖରେ ହରିନାମ ଉଚ୍ଚାରିତ ହେଇଥିଲା ନା ନାଇଁ? କିନ୍ତୁ ଏପରିକି ବିଧର୍ମୀ ଯବନ ମୁଖରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ମାତ୍ରେ କୃଷ୍ଣ ନାମ ବହିର୍ଗତ ହେଇଥିଲା। କିନ୍ତୁ ରାମଚନ୍ଦ୍ରପୁରୀ ବା ପଢୁଆ ପାଷଣ୍ଡ ଗଣଙ୍କର ତା ତ ହେଇନଥିଲା। ତା ବୋଲି କଣ ମହାପ୍ରଭୁଙ୍କର ମହାପ୍ରଭୁ ତ ଅସ୍ୱୀକୃତ ହବ? ଏ ହେଉଛି କଥା। ଅପ୍ରାକୃତ ବସ୍ତୁ ପ୍ରତି ଶ୍ରଦ୍ଧା ଭାବରେ ବସ୍ତୁ ଦର୍ଶନ ହୁଏ ନା। ଶ୍ରଦ୍ଧା ନଥିଲେ ସାଧୁ ସଙ୍ଗ ହୁଏ ନା। ଶ୍ରଦ୍ଧା ନଥିଲେ ସାଧୁର ପରମ ମଙ୍ଗଳକର ଉପଦେଶାମୃତକୁ ମଧ୍ୟ ବିଷ ମନେ ହୁଏ।